ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଫାଶୀ ଓ ବେରୁଆବାଡ଼ି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ କରିଥିବା ବେଳେ କୋଦଳା ତହସିଲଦାର ଅବନୀ କୁମାର ସାହୁ, ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, କୋଦଳା ଆର୍ଆଇ ଶେଖର ଚନ୍ଦ୍ର ସେଠୀ, ଫାଶୀ ଆର୍ଆଇ ଚନ୍ଦ୍ରଶେଖର ବେହେରା, ବେରୁଆବାଡ଼ି ଆର୍ଆଇ ଲକ୍ଷ୍ମୀପ୍ରିୟା ମହାରଣା, ବେରୁଆବାଡ଼ି ସରପଞ୍ଚ ନୀଳାଞ୍ଚଳ ପାଢ଼ୀ, ଫାଶୀ ସରପଞ୍ଚ ନବୀନ କୁମାର ଦଳାଇ, ବେଗୁନିଆପଡ଼ା ବିଜେଡି ବ୍ଲକ ସଭାପତି ବିଜୟ କୁମାର ଦୋରାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଦୁଇଟି ସ୍ଥାନରେ ନିଜସ୍ୱ କାର୍ଯ୍ୟାଳୟ ନଥିବା ହେତୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାର ଆଉ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ତହସିଲଦାର ଅବନୀ କୁମାର ସାହୁ ନିଜର ମନ୍ତବ୍ୟ ରଖିଥିଲେ। ସେହିପରି ବିଧାୟିକା ତାଙ୍କ ମନ୍ତବ୍ୟରେ କହିଥିଲେ କି ବେରୁଆବାଡ଼ିରୁ ଲୋକମାନେ ଯାଇ କୋଦଳାରେ କାମ କରିବା ଯେଉଁ ଅସୁବିଧା ହେଉଥିଲା, ତାହାର ଅସୁବିଧା ଆଉ ହେବ ନାହିଁ।
ବେରୁଆବାଡ଼ିରେ ଆର୍ଆଇ ଅଫିସ ଉଦ୍ଘାଟନ ହେଲା, ଏଥିରେ କ'ଣ କହିବେ?
ବହୁତ ଦିନ ହେଲା, ବହୁତ ଦିନର ଆଶା ଆଜି ଲୋକଙ୍କର ପୂରଣ ହେଇଛି। ଆମର ପୂର୍ବତନ ବିଧାୟିକା ରାଣୀମା ଏଇ ଅଞ୍ଚଳ ପାଇଁ, ଏଇ ଅଞ୍ଚଳର ଲୋକଙ୍କ ପାଇଁ ସୁବିଧା ହେବା ପାଇଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଆର୍ଆଇ ଅଫିସଟିକୁ ଏଇଠି ଅବସ୍ଥାପିତ କରିବା ପାଇଁ ବହୁ ଆଗରୁ ପ୍ରସ୍ତାବ ଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ସିଏ ସମ୍ପୂର୍ଣ୍ଣ ମୋ ପିରିୟଡ଼ରେ ହେଇଛି। ମୁଁ ସୁଯୋଗଟେ ପାଇଲି ଉଦ୍ଘାଟନ କରିବା ପାଇଁ, କିନ୍ତୁ ସମସ୍ତ ଶ୍ରେୟ ତାଙ୍କର ଯେଉଁ ଦୂରଦୃଷ୍ଟି, ଏଇଠି ବହୁ ଇଣ୍ଟେରିୟର ଏରିଆ ଅଛି, ତାକୁ ଧରିକି ସେ ଆଖି ଆଗରେ ରଖିକି କାମ କରିଥିଲେ। ଏ ଯେଉଁ ସୁଦୂର ଦୃଷ୍ଟି ପାଇଁ ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର ଏବଂ ଆଗାମୀ ଦିନରେ ଏଇ ଆର୍ଆଇ ଅଫିସଟି ଏଇ ଅଞ୍ଚଳ ପାଇଁ ବହୁତ ଭଲ କାମ କରିବ।
ମୁଁ ଅବନୀ କୁମାର ସାହୁ, ତହସିଲଦାର, କୋଦଳା, ଗଞ୍ଜାମ ଜିଲ୍ଲା।
ସାର୍, ଆଜି ଯେଉଁ ବେରୁଆବାଡ଼ିରେ ଯେଉଁ ଆର୍ଆଇ ଅଫିସର ଉଦ୍ଘାଟନ ହେଲା, ଏଥିରେ ଲୋକଙ୍କର ଯେଉଁ ସମସ୍ୟା, କୋଦଳା ଯାଉଥିଲେ ଏବଂ ଏଇଠି ଯେଉଁ ଉଦ୍ଘାଟନ ହେଲା, ଏଥିରେ ଲୋକଙ୍କର ସମସ୍ୟା କେତେ ଦୂର ସଫଳ ହେବ ବୋଲି ଆପଣ କହୁଛନ୍ତି?
ଆମର ପ୍ରତ୍ୟେକ ଆର୍ଆଇ ଯେଉଁ ରାଜସ୍ୱ ନିରୀକ୍ଷକଙ୍କ ଯେଉଁ ସର୍କଲ୍ ଅଛି, ତା ଭିତରେ ରହିବା କଥା ଆମର ଆର୍ଆଇ ଅଫିସ୍ ବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ରହିବା କଥା। ବହୁତ ଦିନରୁ ଏ କାର୍ଯ୍ୟାଳୟଟା ଏଠି ଫଙ୍କସନ୍ କରୁନଥିଲା, ଯେହେତୁ ବିଲ୍ଡିଂ ନଥିଲା ଏବଂ ଏହା କୋଦଳାରେ ଫଙ୍କସନ୍ କରୁଥିଲା ବା ଚାଲୁ ରହିଥିଲା। ଲୋକମାନେ ନ୍ୟାଚୁରାଲି ଏତେ ବାଟ ଯାଇକି କାମ କରିବା ଅସୁବିଧା ହେଉଥିଲା। ଯାହା ବି ହେଉ, ଅତି ଟିକେ ଡେରି ହେଲେ ମଧ୍ୟ ଆଜିକା ଦିନରେ ଉଦ୍ଘାଟନ ହେଇଯାଇଛି।
ଯେଉଁମାନେ ଅଫିସ ଆସୁଛନ୍ତି, ସେମାନଙ୍କ ପାଇଁ ବସିବା ପାଇଁ ସୁବିଧା, ପାନୀୟ ଜଳର ସହ ସମସ୍ତ ଲୋକଙ୍କ ଯେମିତି କାମ ସୁରୁଖୁରୁରେ ହେବ, ସେଥିପାଇଁ ଆର୍ଆଇମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର କିଛି କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।